ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଜି ହେବ କଳାକାର ଚୟନ। ତେବେ ଧନୁଯାତ୍ରାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଆକର୍ଷଣୀୟ ଅର୍ଥାତ୍ କଂସଙ୍କ ଚରିତ୍ରରେ କିଏ ଅଭିନୟ କରିବ, ସେ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରିବା ପାଇଁ ପ୍ରାୟ 22 ଜଣ କଳାକାର ଧନୁଯାତ୍ରା ମହୋତ୍ସବ ସମିତି ନିକଟରେ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଗତ ବର୍ଷ ଧରି କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ, ଗୋପାଳ ସାହୁ ପ୍ରମୁଖ। ଗତବର୍ଷ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ଧନୁଯାତ୍ରା ପୂର୍ବରୁ ମା ସମଲେଇଙ୍କ ନିକଟରେ ବରଣ ହୋଇସାରିବା ପରେ ଅନ୍ୟ ମଞ୍ଚରେ ଯାଇ ଅଭିନୟ କରିଥିଲେ, ଯେଉଁଥିରେ କି କଂସବଧ ଦୃଶ୍ୟ ମଧ୍ୟ ରହିଥିଲା, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧାଭାସ ଦେଖାଦେଇଥିଲା। ଧନୁଯାତ୍ରା ପାଇଁ ଗତ 26 ତାରିଖରେ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ଡିସେମ୍ବର 22ରୁ ଜାନୁଆରୀ 2 ପର୍ଯ୍ୟନ୍ତ ଚାଲିବ ଧନୁଯାତ୍ରା।
କରି କରାଉ ଥାଉ ତୁଇ ତୋ ବିନୁ ଅନ୍ୟ ଗତି ନାହିଁ। ସେଇ ଶ୍ରୀକୃଷ୍ଣ ଭଗବାନଙ୍କର ଆଶୀର୍ବାଦ। ସେ ପରୀକ୍ଷା କରୁଛନ୍ତି କେତେ ଉନ୍ନତ ହେଇଛି ନା କେତେ ନିମ୍ନମାନର ହେଇଛି। ତଥାପି ମୁଁ ଆଜି ଯେହେତୁ ଆପ୍ଲାଏ କରିଛି, ଶ୍ରୀକୃଷ୍ଣ ଭଗବାନଙ୍କର ଆଶୀର୍ବାଦ ହେଲେ ମୁଁ ନିଶ୍ଚୟ ଉତ୍ତୀର୍ଣ୍ଣ ହେବି ବୋଲି ଭାବୁଛି ଏବଂ ପୁଣି ଅଭିନୟ କରିବାର ସୁଯୋଗ ପାଇବି ବୋଲି।